ପୂଜା ଦିନର ତ ଯେହେତୁ ମୋ ଆୟୁଷ ଆଉ ଆଂଶିକାର ଦେହ ଖରାପ ଥିଲା, ମୁଁ ଭିଡ଼ିଓ ବି ମାନେ ଏଡ଼ିଟିଂ କରିପାରୁନଥିଲି। ଆଉ ତାଙ୍କ ପିଲାମାନଙ୍କ ତ ଦେହ ଅସୁସ୍ଥ ଥିଲେ, ମନ କେଉଁଥିରେ ବି ନାହିଁ। ତ ଭିଡ଼ିଓଟା ମୁଁ ଆଜି ମାନେ ଏଡ଼ିଟ୍ କରି ପବ୍ଲିକ୍ କରିବି। ଆଉ ଦେଖିବେ ଆମର ଏପଟେ ମାନେ ପୂଜା କେମିତି ହେଉଛି କ'ଣ ସବୁ। ହାଏ ଫ୍ରେଣ୍ଡସ୍, ନମସ୍କାର, welcome to our YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆୟୁଷର ଦେହ ଟିକେ ଖରାପ ଅଛି, ଆୟୁଷ ଭଲରେ ନାହିଁ, ଆମେ ସମସ୍ତେ ଭଲରେ ଅଛୁ। ତ ଆଜି ହେଉଛି, ଆଜି କି ପୂଜା ଏଇଟା? ଆଜି ଶାମ୍ବ ଦଶମୀ। ଶାମ୍ବ ଦଶମୀ। ତ ଏ ଶାମ୍ବ ଦଶମୀରେ ସୂର୍ଯ୍ୟ ଦେବତାଙ୍କ ପୂଜା କରାଯାଏ। ତ ସକାଳୁ ବୋଉ ତ, ମୋ ବୋଉ ଥିଲେ ତ କିଛି ଟେନସନ୍ ନାହିଁ। ମୋ ବୋଉ ମାନେ ଉଠିକି ସବୁ ସାରିକି ତାର ସବୁ କାମ ସରିଲାଣି। ଆମେ ଦୁଇ ଭଉଣୀ ଏବେ ଉଠିକି ମାନେ ଗାଧୁଆ ପାଧୁଆ ସାରିକି ଆସିଲୁ। ଆଉ ଆସିକି ଇଏ ଦେଖନ୍ତୁ, ଏଠି ବସି ଖାଇସାରିଲାଣି। ଆଉ ମୋ ଆଂଶିକାକୁ ମୁଁ ଏଠି ଧରିଛି, ଆଂଶିକା ବି ସଫା ହେଇନି। କ'ଣ କ'ଣ କୁହ କୁହ, ମା ଖାଇବନି କି? ଚାଲ, ପାପା ଖାଇବ। କ'ଣ କ'ଣ ହେଇଛି ଆଜି ଧନ? ପାପା, ପାପା ଖାଇବ? ଖାଇବନି? ପାପା ଖାଇବ? ପାପା ଖାଇବ? ହଁ ଧନ, ପାପା ଖାଇବ? ହଁ, ଚାଲିଛି ସବୁ ଆଜି ତରକାରୀ ପାଇଁ ମାନେ ଚାଲିଛି ସବୁ ପ୍ରକାର ଆଜି ମାନେ ପନିପରିବା ସବୁ ପଡ଼ିବ, ଫୁଲକୋବି, ଆଳୁ, ସାରୁ, ବାଇଗଣ, ଚକଟା, ବୋଇତାଳୁ, ଆଉ କ'ଣ ଅଛି ନା, ଆଉ ମଞ୍ଜି, ମୁଗ, କାନ୍ଦୁଲ ଆଉ ଗଜା ମଞ୍ଜି। ଏଥିରେ ସବୁ ପ୍ରକାର ମଞ୍ଜି ଅଛି, ମାନେ ବିରି, ମୁଗ, ବାଟୁଳା ମଞ୍ଜି, ବୁଟ ମଞ୍ଜି, ଅଲଡ଼ି ମଞ୍ଜି, ଆଉ ସେଟା ମୁଗ, କାନ୍ଦୁଲ, ଆଉ କ'ଣ ଅଛି ଯେ ଦଉନୁ, ମୁଁ ଆଣି ହେରି। ମିଳିନି। ଫୁଲକୋବି ଅଛି, ଗୋଟେ ଗୋଟେ ଅଛି, ଅଧିକ ପକେଇଲୁନୁ ଟିକେ ନହେଲେ। ଦୀପ ସେଠି ଯୋଗାଡ଼ ଥିଲି। ଦୀପ ଆଣିଲୁ? ଦୀପ ଲଗେଇଲୁ? ଫୁଲ ସେ ସବୁ ଘୁଡ଼ୁଘୁଡ଼ିଆ ତରକାରୀ। ଦହି ଆଣିଲୁ ଯେ ଧରି I. ପୁରା ସକାଳୁ ଉଠି ମୋ ଆୟୁଷ ଏଇଟା କ'ଣ ହେଲା ବସିଛି? ଧନ, କ'ଣ ହେଲା ବା? ଥଣ୍ଡା। ହଲ୍ ଟୁନାନି ଜର ଆଇଲାଣି ମୋ ପିଲାକୁ ଗାଧେଇ। ହଁ, ଦହି କାହିଁ ରହିଲା ହେଲା? କେତେ ପୂଜା ହଉଛି ଲୋ? ହୁଁ। ଆସ, ପୂଜା କରୁଛି, ଆସ ବାରିକାନି। ଧନ ଆସ, ଟିକେ ହୁଳୁହୁଳା ଟିକେ ପକେଇବା, ହୁଳୁହୁଳା ଟିକେ ପକେଇ ଆସ, ଧାଇଁ ଆସ। ଇସ୍, ପୋଚକା ବାହାରି ପଡ଼ିଲା। ଟୁନାନି ଆଣିଥିଲା ହେଲେ କହଳ ନଡ଼ିଆଟାକୁ ବେଶୀ ଦିନ ରହିଗଲେ। ଆଉ ହୁଳୁହୁଳା ଟିକେ ପକା ଧନ।
ନାଇଁ।
ଏଇଟା କଦଳୀ ନନା ପାଇଁ, ଏଇଟା ଦହି ଟୁନାନିର। ଏଇଠି ସେ ପତ୍ରଟା ରହିଗଲା ସାଙ୍ଗରେ। ମୋ ପିଲାକୁ ଥଣ୍ଡା ହେଇଗଲା ଆଉଥରେ। ଏଇଠି ନୁକି ପଡ଼େ, କାହ୍ନା ଭାଇ ଆଇଲାଣି। ନୁକି ପଡ଼େ, ନୁକି ପଡ଼େ, କାହ୍ନା ଭାଇ ଆଇଲାଣି। ଏଇଠି ଏଇଠି ଏଇଠି, ମୁଁ ଆଗୁଆ ହାରି। ହଁ, ଏଇଠି ଏଇଠି ଧୀରେ ରହିଯା। ଖୋଜୁଛି, ଭାଇ ହେଇଗଲାଣି। ଆୟୁଷ କାହିଁ, ଆୟୁଷ କାହିଁ? ବୋଉ ଦେଖୁନୁ ପୂଜା କରୁଛି ଧନ। ଜେଜେ କରିବ ହେଲା, ଜେଜେ କରିବନି, ପାଠ ମାଗିବ ନା।
ଗୋଗ କରି ତେଲ ଘଷି ଦେଇ ରହିଥ। ଜେଜେ କରିସାରୁ, ବୋଉ ଜେଜେ କରିସାରିଲେ। ଖାସ ହେଇଗଲା ଆଉ ଥରେ ଥଣ୍ଡା। ଏବେ ସେଇ 2 ଦିନ ହେଲା ଛାତ ଉପରେ ବସେଇ ଦଉନି ହେଲା, ଖାସ ହେଇଗଲା ମୋ ପିଲା। ଖାସ ହେଉଛି ହେଲା ମା। ଆପଣମାନେ ଆମ ବାରିର ଅବସ୍ଥା ଦେଖିପାରୁଥିବେ, ବାରିର ଅବସ୍ଥାଟା କେମିତି ହେଇଛି। ମାନେ ପାଣି ରହିକି ପୁରା ଆଉ ସେ ପାଣି ସେପଟେ ଯିବାକୁ ରାସ୍ତା ନାହିଁ, ତ ପାଣି ରହିକି ଏପଟେ ଏମିତି ହେଇଛି। ପୂଜା କରିବା ପାଇଁ ବହୁତ ବଡ଼ ଅସୁବିଧା। ସବୁ ସୂର୍ଯ୍ୟ ଦେବତାଙ୍କୁ ଦେଖାହେଉଛି ସବୁ। ଆଜି ସୂର୍ଯ୍ୟ ପୂଜା ଯେହେତୁ, ତ ସେଥିପାଇଁ ସବୁ ଭଗବାନଙ୍କୁ ଟେକା ହେଉଛି। ଇଆଡ଼େ ମାର ଇମା, ସେ ଅଖା ଉପରେ ରହିବ। ଆସରେ। ପୂଜାରେ ଆମର ପୂଜା ହେଲା, ସେ ମାନେ ମୋ କା ପାଇଁ କ'ଣ ଯେଉଁ ପିଲା ଟାଇମ୍ରେ ମାନେ କାହାର କ'ଣ ହେଇଥିଲେ ବୋଉ ମାନସିକ କରିଦେଇଥିବ ଯେ ଏ ଜିନିଷଟା ଭଲ ହେଇଗଲେ ମୁଁ ଏ ଜିନିଷଟା ପୂଜା କରି ମହାପ୍ରଭୁ। ମୋ ବଡ଼ ଆମନ ପାଇଁ କିଛି ନାହିଁ, ମୋ ବୋଉ ମୋ ପାଇଁ କିଛି ବି ମାନେ ମାନସିକ କରିନି ଏକା। ଆଉ ମୋ ବଡ଼ ବାପା ପାଇଁ ଯାହା, ବଡ଼ ପାଇଁ ମଝିଆ ପାଇଁ ଏକା ହେଇଛି, ଆଉ କାହା ପାଇଁ ନାହିଁ। ନାଇଁ ଲୋ, ସୁଦନାନୀ ପାଇଁ ହେଇଛି ତା ପାଇଁ। ଆମେ ଦୁଇ ଭଉଣୀ ପାଇଁ କିଛି ନାହିଁ, ତାଙ୍କେ ଦୁଇ ଭଉଣୀ ପାଇଁ ସବୁ। ତା ପାଇଁ ନଖିନାନୀ ପାଇଁ କାଁ ହେଲା, ତା ପାଇଁ ତା ପାଇଁ ଘୁଡ଼ୁଘୁଡ଼ା ତରକାରୀ ଆଉ ନଡ଼ିଆ ଆଉ କ'ଣ ପୁଆ ଭାତ।
ନଡ଼ିଆ,
ଆଉ ଆ ପାଇଁ
ଅଳିତା ପତ୍ର, ଦହି।
ଆ ପାଇଁ ଅଳିତା ପତ୍ର, ଦହି। କ'ଣ ପାଇଁ ବାଢ଼ୁଥିଲ?
ହଳଦୀ ହେଇଥିଲା।
ତାର ଘା ହେଇଥିଲା ପିଲାଦିନେ, ସେଥିପାଇଁ ଆ ପାଇଁ ଦହି। ତୁ ଦହି ଖାଉନୁ, ତୋ ପାଇଁ ଦହି ପୂଜା ହେଇଛି। ତରକାରୀ ହେଇଛି ଆଜି ସବୁ ପ୍ରକାର, ମାନେ ମିଶାମିଶି ସବୁ ତରକାରୀ, ଝଟା, ଆଳୁ, ବାଇଗଣ, ଟମାଟୋ, କୁଜି ସାରୁ ଆଉ ଚିପ୍ସ ହେଲେ କରିଛି ବୋଉ, ଶାଗ ଭଜା, ଭାତ ଆଉ ଏଇଟା ମାନେ ସବୁ ପ୍ରକାର ଆଜି। କିନ୍ତୁ ମସଲା ମସଲି ଆଜି କିଛି ବାଟା ନାହିଁ, ଯାହା ସବୁ ଖାଲି ମାନେ ଫୁଟା ଫୁଟିରେ ତରକାରୀ ହେବ।